ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ସକାଳୁ ସକାଳୁ ମୁଁ ଦେଖେ ତ ଏତେ ସକାଳୁ ଏତେ ଖରା କ'ଣ? ହଁ, ଆଜିକାଲି ଯାହା ଏନଭାଇରନମେଣ୍ଟ ହେଲାଣି ନା, ବର୍ଷା ଦିନେ ଶୀତ, ଶୀତ ଦିନେ ଖରା, ଖରା ଦିନେ ବର୍ଷା, କ'ଣ ମୁଁ କହିଚାଲିଲି ସେୟା ହିଁ ହେବ। ତାପରେ ମୁଁ ଟିକେ ସେଇଥିପାଇଁ ଭିଟାମିନ୍ ଡି ନେଉଥିଲି ବହୁତ ଦିନ ପରେ। ତାପରେ ଏଠି ବ୍ରେକଫାଷ୍ଟରେ ମୁଁ ସ୍ପ୍ରାଉଟ୍, ଅଣ୍ଡା ସିଝା ଆଉ କଦଳୀ ଖାଇଥିଲି, କାହିଁକି ଆଜିକାଲି ଆମର ସ୍ପ୍ରାଉଟ୍ ଖିଆ ଚାଲିଛି, କେତେ ଦିନ ଦେଖାଯାଉ, କଣ୍ଟିନ୍ୟୁ କରୁଛି ମୁଁ। ତାପରେ ମାମା ଆଜି ବନେଇ ଦେଇଥିଲେ ଟେଷ୍ଟି ଟେଷ୍ଟି ଢୋକଲା। ଯେମିତି ଟେମ୍ପଟିଂ ଦେଖାଯାଉଛି ନା, ସେମିତି ଫ୍ଲଫି ଆଉ ବହୁତ ଟେଷ୍ଟି ବି ଥିଲା। Thank you ମାମା। ତାପରେ ଆମେ ବାହାରି ଯାଇଥିଲୁ କୁଆଡ଼େ ନା ଆମ ଗାଁ ଜଗତସିଂହପୁର, ମାମାଙ୍କର ମୋର। ରାସ୍ତାରେ ଗଲାବେଳେ ଆମେ ଏଠି ମିଠା ନେଇଥିଲୁ। ଦେଖନ୍ତୁ, ଏଠି ଝୁଣା ଲାଗିଛି, କାହିଁକିନା ମହୁମାଛି ହେଉଛୁ ନା, ତାଙ୍କୁ ଉଡ଼ାଇବା ପାଇଁ ଝୁଣା ଲାଗିଛି। ବହୁତ ମସ୍ତ ଆଇଡ଼ିଆ। ୟାର ଲଙ୍ଗ୍ ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି, ନିହାତି ଭାବେ ଦେଖିଦେବେ। ଗାଁରୁ ଆମେ ନେଇ ଆସିଥିଲୁ ନଡ଼ିଆ ଆଉ ମୁଗ, କାହିଁକିନା ସ୍ପ୍ରାଉଟ୍ ଖିଆ ଚାଲିଛି। ଏଇଠି ଦେଖନ୍ତୁ, ଆମର ଜଣେ ଦାଦି ଆମା ଅଛନ୍ତି, ତାଙ୍କୁ 85 ଇୟର୍ସ ହେଲାଣି। ଆଜିକାଲି ଯୁଗରେ ବଞ୍ଚିବା ତ ସେତିକି, ଓ ଭଗବାନ ସମସ୍ତେ ଭଲରେ ରଖିଥାନ୍ତୁ। ଏଇଠି ଦେଖନ୍ତୁ, ଖରାକୁ ଏଇ ଫୁଲ କେତେ ମସ୍ତ ଦେଖାଯାଉଛି ନା? କମେଣ୍ଟ ଜଣାଇବେ ଏଇ ଫୁଲର ନାଁ କ'ଣ। ତାପରେ ଏଠି ଆମର ଆଖୁ ଚାଷ ହେଉଥିଲା ଗାଁରେ, ଦେଖିଲି ମୁଁ ଭଲ ଲାଗୁଥିଲା। ଦିନେ ଯେମିତି ହେଲେ ଯିବି ସେଇ ଭିତରକୁ। ତାପରେ ଏଠି ଯେହେତୁ ଖରା ହେଉଥିଲା, ସେଥିପାଇଁ ଆମେ ଏଠି ପଇଡ଼ ପିଇଥିଲୁ ରାସ୍ତାରେ ଆସିଲା ବେଳେ। ତାପରେ ଆମେ ପିଇସା ବାପାଙ୍କ ଘରକୁ ପଳେଇଥିଲୁ, ଯିଏକି ଆମକୁ କଢ଼ାଇ ଦୁଧ ଦେଇଥିଲେ ପିଇବାକୁ। ଏଇଟା ଗୋଟେ ଭଲ ଫ୍ଲେଭର୍, ମସ୍ତ ଲାଗିଲା। ତ ରାସ୍ତାରୁ କିଣି ଆସୁଥିଲା ବେଳେ ଯେହେତୁ ବହୁତ ଲେଟ୍ ହେଇଥିଲା, ତ କିଣିକି ଆଣି ଦେଇଥିଲୁ, ଖାଇ ଦେଇଥିଲୁ ଲଞ୍ଚ। ଏଠି ଦେଖନ୍ତୁ ମୋର ମସ୍ତ ବାଲା ନ୍ୟୁ ବଟଲ୍। Thank you ସ୍ୱାମୀ। ତାପରେ ଏଠି ଡିନର୍ ଆଜି ଥିଲା ବହୁତ ସିମ୍ପଲ୍ ଖାଇବା, ରୁଟି, ଅଣ୍ଡା ଭୁଜିଆ, ସନ୍ତୁଳା। That's for today. Thanks for watching. Bye. Please like, share and subscribe କରିଦେବେ।